କଲିଯୁଗର କାହାଣୀ ଡାକ ଦେଉଛେ ନାନୀ ଲମି ଯେ ପନତ କାନି ନାଇଁ ପାରବାର ଜାନି। ଲାଟିନ କରବେଲ ବୁଲେ କରବ ସୁର ତେରେ ନାମ କରଚାରେ ପିଲା ସଟ୍ ସଟ୍। 2 ଟଙ୍କିଆ ଆଧାର କାର୍ଡ, 4 ଟଙ୍କିଆ ବିପିଏଲ କାର୍ଡ, ପିଲା ପୁଛେ ଟ୍ରେନ ଚା, ବାପ ଯାଉଛେ ବାଟେ ବାଟ। ପୁଅ ଚଢୁଛେ ଗାଡ଼ିରେ, ବାପ ଯାଉଛେ ଚାଲି ଚାଲି। ମୋର ଜରି ପଜର ଜରି ପଜର କୁଥି କୁଥି ପିଲେ ଗଲେ ନାଇଁ ଯାସୁସ। କେନ୍ ବିୟର ପିନେଲେ ନାଇଁ ଲାଗେ ଡର। ମାଇଜିଗ ରଶ୍ମି ବୁଢ଼ୀ ଚୁଆଁଥି ଅରାଗ ରଶ୍ମି ଟାଟ ଡରବନ୍ତି। ଯେହିଁ ଦେଖ ଗୀତା ଭାଗବତ, ତେହିଁ ଦେଖୁ ମଦ ବୋତଲ, ଯେହିଁ ଦେଖୁ ମହାପୁରୁ ନାମ, ତେହିଁ ଦେଖୁ ଚନା ଅଣ୍ଡା। ଯେ କହବା ଅସତ କଥା ସେ ବସା ମହାସଭା, ଯେନ୍ ସେ ସତ କହବା ଠାଡ଼ ଠାଡ଼ ବୁକେ ମରବା।
ସମ୍ବଲପୁରୀ ଭାଷା ଆର୍ ସମ୍ବଲପୁରୀ ସଂସ୍କୃତିରେ ଏନ୍ତା ସବୁ ବାଜନା ଗୁଡ଼ାକ ରହିଛେ, ଘୁଡ଼କା କହୁନ୍, ଆହୁରି ବି ଲୋକାଲ ବହୁତ ବାଜନା ଗୁଡ଼ାକ ରହିଛି, ଯେନ୍ଟାକି ଧୀରେ ଧୀରେ ଲୁକି ଯାଉଛି। ଆଉ ଲୁକବାର କାରଣ ହଉଛି ବର୍ତ୍ତମାନ ଆଧୁନିକ ପିଢ଼ି ଯେନ୍ମାନେ ଏଇଟାକେ ପସନ୍ଦ ନାଇଁ କରବା। କିନ୍ତୁ ଇ ବାଜାର ମାଧୁର୍ଯ୍ୟତା ଅଲଗ ଅଛେ, ଆପଣ ଶୁଣିଲେ ଜାଣିପାରିବେ। ଆଗରୁ ବି ଯେନ୍ମାନେ ବେଶୀ ବୟସର କଳାକାରମାନେ ଅଛନ୍, ସେମାନେ ବର୍ତ୍ତମାନ ବି ଗାଉଛନ୍, କିନ୍ତୁ ସେମାନେ କେତେ ଦିନ ତ ଗାଇବେ? ଏ କଳାକେ ଆମର୍ ଯୁବପିଢ଼ି ମଧ୍ୟ କିଛି ନା କିଛି ଶିଖିକିରି ଶିଖବାର କଥା, ଏଇ କଳାକେ ବଞ୍ଚେଇ ରଖବାର କଥା। ଆମର ସାଙ୍ଗେ ଜଣେ କଳାକାର ଅଛନ୍, ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ, ଏଇଟା ହଉଛି ଅତରାଣୀ ଗାଁ। ପାଖାପାଖି 60+ ହେଲାଣି ତାହାକୁ, କିନ୍ତୁ କଳାର ଭଣ୍ଡାର କହିଲେ କିଛି ଭୁଲ ନାହିଁ। ସୁକୁର୍ତ୍ତୀ ଭୁଏ ତାକର ନା। ଆଉ ଆମର ପାଖେ ସେ ଅଛନ୍, ଆପଣ ଦେଖିପାରୁଥିବେ, ଘୁଡ଼କା ଅଛି, ବଇଁଶୀ ଅଛି, ଅନେକ ଏନ୍ତା ବାଜନା ଗୁଡ଼ାକ ଅଛି। ତାଙ୍କର କଥା ଲଥାର ବି ଗୋଟେ ମହତ୍ଵ ରହିଛି, ଯେନ୍ଟାକି ଆମେ ହେଟା ବି ପଛେ ପଚରାମା। ବର୍ତ୍ତମାନ ଆମେ ଏ ଘୁଡ଼କା ବାଜା ବା ବଇଁଶୀ ବାଜା ଟିକେ ଶୁଣମା ଆଉ ତାପରେ କଥାବାର୍ତ୍ତା ବି ଟିକେ ହେଇଯିମା।
ସୁକୁର୍ତ୍ତୀ ଭୋଇ, ଅନ୍ତରାଡି।
ତ ଏଛେନ୍ ଆପଣଙ୍କର ପରିବାରରେ କେତେ ଲୋକ ଅଛନ୍, କାଣା କାମ କରୁଛନ୍ କହ ତ ଟିକେ।
ତିନିଟା ଅଛି ପରିବାର।
ତିନିଟା ଅଛନ୍ ନାଇଁ?
ହଁ।
ଆଉ ଏଛେନ୍ କାମ କାଣା କରଛ ତମେ?
ଏ ମେଢ଼ି ଚଢ଼ି ଯାସି।
ମେଢ଼ି?
ହଁ।
ମେଢ଼ି ଚଢ଼ୁଛ ନାଇଁ?
ହଁ ନା, ହଁ।
ମେଢ଼ିରେ ବନେ ଫାଇଦା ତ ହଉଥିବ।
ହଁ, ହେନ୍ତା।
ଆଜେ ଇ ଯେନ୍ ଘୁଡ଼କା ଏଇଟା ମାନେ କେଭୁଲ ବଜଉଛ?
ଏଇଟା 5 10 ବରଷ।
10 ବର୍ଷ ହେଇଥିବ ନା?
ହଁ।
ତାପରେ ଇ ସବୁ ବଇଁଶୀ ଫଇଁଶୀ?
ହଁ, ଏଟା ବି 10 ବରଷ।
ବୋଲେ ଅଲଗା ସେଠି ବି ଗାଇ ଗୁଆ ଯାସ କି ଖାଲି ଘରେ?
ଘରେ ଘରେ ଗାଁ ଗାଁ ଯାସି ଗଲେ ହେନ୍ତା।
ଗାଁ ଗାଁ ବି ଯାସ?
ହଁ।
କିନ୍ତୁ ବର୍ତ୍ତମାନ ଟିକେ ବେଶୀ ନାଇଁ, ଲୋକ ନାଇଁ ଡାକବାର୍ କି କାଣା, ଯାଉଛନ୍ କି ନାଇଁ ଯିବା?
ଯାସି ଯେ କବା ଥର ଏଇଟା ଭୁକ୍ତା ସବୁ ଯାସି।
ପ୍ରୋଗ୍ରାମ ଫୋଗ୍ରାମ ମାନଙ୍କରେ?
ହଁ, ଯାସି, ପ୍ରୋଗ୍ରାମ ଯାସି। ପ୍ରୋଗ୍ରାମ।
କଳାକାର ଭତ୍ତା ଭତ୍ତି ନେଇ ପାବାର୍?
ନାଇଁ ପାଏ। କଲା କାନୁ ବାସି।
ମାଧ୍ୟମରେ ଯେନ୍ ଆମର ପୌରାଣିକ କଥାବସ୍ତୁର ଅଛେ, କେନ୍ତା ସୁନ୍ଦର ଉପସ୍ଥାପନା। କାଁ ହେଲା ଯେ ରାଧା ଗୁରୁ ଦେଲ ପାଶରେ।
କଲିଯୁଗର କାହାଣୀ ଡାକ ଦେଉଛେ ନାନୀ ଲମି ଯେ ପନତ କାନି ନାଇଁ ପାରବାର ଜାନି। ଲାଟିନ କରବେଲ ବୁଲେ କରବ ସୁର, ତେରେ ନାମ କର ଚାରେ ପିଲା ସଟ୍ ସଟ୍। 2 ଟଙ୍କିଆ ଆଧାର କାର୍ଡ, 4 ଟଙ୍କିଆ ବିପିଏଲ କାର୍ଡ, ପିଲା ପୁଛେ ଟ୍ରେନ ଚାପ, ବାପ ଯାଉଛେ ବାଟେ ବାଟ। ପୁଅ ଚଢୁଛେ ଗାଡ଼ିରେ, ବାପ ଯାଉଛେ ଚାଲି ଚାଲି। ମୋର ଜରି ପଜର ଜରି ପଜର କୁଥି କୁଥି ପିଲେ ଗଲେ ନାଇଁ ଯାଏସୁସ୍। କେନ୍ ବିୟର ପିନେଲେ ନାଇଁ ଲାଗେ ଡର। ମାଇଜିଗ ରଶ୍ମି ବୁଢ଼ୀ ଚୁଆଁଥି, ଅରାକ ରଶ୍ମି ଟାଟ ଡରବନ୍ତି। ଯେହିଁ ଦେଖ ଗୀତା ଭାଗବତ, ତେହିଁ ଦେଖୁ ମଦ ବୋତଲ, ଯେହିଁ ଦେଖୁ ମହାପୁରୁ ନାମ, ତେହିଁ ଦେଖୁ ଚନା ଅଣ୍ଡା। ଯେ କହବା ଅସତ କଥା ସେ ବସା ମହାସଭା, ଯେନ୍ ସେ ସତ କହବା ଠାଡ଼ ଠାଡ଼ ବୁକେ ମରବା। ବରା ବର୍ଦରା ଭୈନା ତୁରା ସର୍ବମିଥ୍ୟା କପାସିରା, ଅସତ ବାଣୀ ଶଙ୍କରା ଛନ ବାସନ୍ତି ଅନ୍ତରାଡି। ମଦ ପିଅନ୍ତି ବୁଗ ବୁଗି, ବାନ୍ଧି ନିଅନ୍ତି ଅମା ଭନା। ସାକ୍ଷୀ ରହନ୍ତି ବୁଢ଼ୀ ପାଲି, ଧାନ କମାନ୍ତି ଘୁଆ ପାଲି, ପଇସା ହେଲେ ଫାଟି ଯାଆନ୍ତି, ପଇସା ସଲେ ପଳେଇ ଆସନ୍ତି। ଆଉ ଅନ୍ତରେ ମାଇ 10 ଟଙ୍କା ମେଡ଼ିକାଲ ଘିନମା, କାହାର ଗୋଠେ ପଇସା ନାଇଁ ବଲବା। ଅନ୍ତରେ ମାଇ ଗାଡ଼ି ଯିମା ବୋଲେ ମାଇ 100 ଟଙ୍କା ବାହାର କରବା। ହଁ, କରବା, ଏନ୍ତା କରବା। ତେବେ ମାଇ ମୁରବଡ଼ି ଛାଡ଼ି ଗଲେ ଭୁକ୍ତ କେନା କର୍ମା? ହଁ, ଧାନ ପତ୍ର ଦେଖି ଘିନି ଆନମା। ଲେକିନ୍ ସୁନା କି ମାଇଝି ନା କହି କହେଲା। ବାଟ ଘାଟ କେ ଅର୍ଜବା କର, ଦି ମୁଡ଼ିଏ ପରଛା କର, ଅଳ୍ପ ଆସ ଯଦି ମର ବିଳମ୍ବ ନା କର, ବିଷ ମରା ଖାଇକିରି ମର, ପଟୁ ପଟୁ ମର ବଏଲା। ହଁ। ଛାଡ଼ ଗୋ ଶଶୀ ମୋହନ ଆଶା, ଘାତା କରୁଛେ ମାଝିର ଆଶା।
ଯେନ୍ଟା ଆମେ ଶୁଣୁଥିଲା, ଏଟା ହଉଛେ ଚୁଟକୁଲା ସମ୍ବଲପୁରୀ ଭାଷା ସଂସ୍କୃତିକେ। ଇଥି ଆମେ କାହାକେ ଆକ୍ଷେପ ନି କରବାର୍ କି ଗାଁ ଏନ୍ତା କିଛି ନାଇଁ। ଏଇଟା ପୂର୍ବପୁରୁଷ ଚଲି ଆସିଛେ ଗୋଟେ ପରମ୍ପରା, ଯେନ୍ଟା କି ଆପଣମାନେ କିଏ ଖରାପ ନା ଭାବବେ, ଏଇଟା ଶୁଣବେ ଏବଂ କଳା ସଂସ୍କୃତି ପରମ୍ପରା ଯେନ୍ ରହିଛେ ଅଞ୍ଚଳରେ, ସେଟା ଏଇଟା ପ୍ରତିପାଦନ କରୁଛେ। କେନ୍ସି ଗାଁର ଯେନ୍ କଥାବସ୍ତୁ ଆମେ ଆଜ୍ଞା କହୁଛନ୍, ହେନ୍ତା ନୁହେଁ ସେ, କିନ୍ତୁ ଏଇଟା ଚୁଟକୁଲା ମାଧ୍ୟମରେ ଆଗର ପୂର୍ବପୁରୁଷ ବୁଢ଼ାମାନେ ଯେନ୍ କହୁଥିଲେ, ସେଟାକେ ହିଁ କହୁଛନ୍। ଏଠି କାହାକେ ଆମେ ଆକ୍ଷେପ ନି କରବା କି ଖରାପ ନି ଭାବବା। ବର୍ତ୍ତମାନ ଟାଇମରେ ଘୁଡ଼କା ଯେନ୍ ବଜା ବୁଜି ଲୋକ କେନ୍ତା ପସନ୍ଦ କରସନ୍, ଦେଖୁଛନ୍ ଯେନ୍ ଆଡ଼େ ଯାଉଛନ୍?
ହଁ, କହୁଛନ୍। ଏଇଟା ପିଲେ ହଳଦୀ ସବୁ ଛତିଶଗଡ଼ ବଡ଼ା ମାନସନ୍।
ଛତିଶଗଡ଼।
ହଁ, ଛତିଶଗଡ଼ ବଇଁଶୀ ଘୁଡ଼କା ରେକର୍ଡ ହେ। ହଁ, ଛତିଶଗଡ଼ ରେକର୍ଡ ଅଛି।
ଯେନ୍ଟା ଆପଣମାନେ ଦେଖୁଥିଲେ, ଜଣେ ବୟସ୍କ କଳାକାର ସବୁ ବାଜା ବଜାସନ୍, ଯେନ୍ ପୂର୍ବ ପୁରୁଖାରୁ ଚଲି ଆସୁଛେ, ସାରଙ୍ଗୀ କହନ୍, ଘୁଡ଼କା କହନ୍, ଅନ୍ୟାନ୍ୟ ବାଜା। ଆମର ଉଦ୍ଦେଶ୍ୟ ହେଲା ଏଇ ଯେନ୍ କଳାକାର ମାନେ ଅଛନ୍, ଧୀରେ ଧୀରେ ଏଇ କଳା ଗୁଡ଼ାକ ଲୁକି ଯାଉଛେ, ସେଟାକେ ଆପଣମାନଙ୍କୁ ଦେଖାବାର ଆମର କାମ ଏ। ଆଉ ଆପଣମାନେ ବି ଜାନୁନ୍, ଯୁବବର୍ଗ ଯେନ୍ମାନେ ଅଛନ୍, ସେମାନେ ବି ଏଥିରୁ କିଛି ଶିଖିବେ ଏବଂ ପୂର୍ବପୁରୁଷର ଯେନ୍ କଳା ସଂସ୍କୃତିକେ ବଞ୍ଚାବାର ଚେଷ୍ଟା କରିବେ। ରହିଲୁ, ନମସ୍କାର।